ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତି ମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ପରମ ବ୍ରହ୍ମ ପରମ ପୁରୁଷ ନିରାମୟ ନିରାତ୍ମା ଶ୍ରୀରାମଙ୍କର ଗୁଣଗାରିମା ଉପରେ ଆଧାରିତ ସନ୍ଥ ତୁଳସୀ ଦାସଙ୍କ ଲେଖନୀକୃତ ଶ୍ରୀରାମଚରିତ ମାନସ। ଆମ୍ଭେମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ମିଥିଳା କଟକରେ ପହଞ୍ଚିଛନ୍ତି ରାଜାଧିରାଜ ଦଶରଥ। ଦଶରଥ ଯାଇ ପହଞ୍ଚିବା ଖବର ପାଇଛନ୍ତି ରାମ ଲକ୍ଷ୍ମଣ। ପିତାଙ୍କୁ ଦେଖିବା ପାଇଁ ତାଙ୍କର ମନ ଉଚ୍ଛନ୍ନ ହେଉଛି, କିନ୍ତୁ ସମ୍ମାନ ଦୃଷ୍ଟିରୁ, ଭୟରୁ ସେ ଗୁରୁଙ୍କ ଆଗରେ ଏକଥା ପ୍ରକାଶ କରିପାରୁନଥିଲେ। ସେହି ମହାନ ପୁରୁଷ ଭବିଷ୍ୟକର୍ତ୍ତା ମହର୍ଷି ବିଶ୍ୱାମିତ୍ର ଜାଣିପାରି ସେ ଦୁହିଁଙ୍କୁ ନେଇ ଦଶରଥଙ୍କ ନିକଟକୁ ଚାଲିଗଲେ। ଦଶରଥ ଯେପରି ପ୍ରଭାବିତ ହୋଇଥିଲେ ଯେ ତାଙ୍କ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ନଥିଲା। ସେ ତୁଷାର୍ତ ଚାତକ ପରି ନିଜ ପିଲାଙ୍କୁ ଜାବୁଡ଼ି ଧରି ବହୁ ଖୁସି ହୋଇଥିଲେ। ତେଣୁ ପୁର ନରନାରୀମାନେ ଏହି ଦୃଶ୍ୟ ଦେଖି ଭାବୁଥାନ୍ତି, ଜନକ ଓ ରାଜା ଦଶରଥ ବହୁ ସୁକୃତ କରିଛନ୍ତି ବା ବହୁ ପୁଣ୍ୟ କରିଛନ୍ତି, ସେଥିପାଇଁ ସେମାନଙ୍କ କୋଳରେ ଏହି ପରମବ୍ରହ୍ମ ସ୍ୱରୂପ ପୁତ୍ର ଓ କନ୍ୟା ଜାତ ହୋଇଛନ୍ତି। ସେମାନେ ଯଦି କିଛି ଦିନ ମିଥିଳା ନଗରୀରେ ରହନ୍ତି, ଆମ୍ଭେମାନେ ସେମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେବା। ଏହା ଥିଲା ପୂର୍ବ ଅଧ୍ୟାୟର କଥାବସ୍ତୁ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। କହତ ରାମ ଯଶୁ ବିଶଦ ବିଶାଲା, ନିଜ ନିଜ ଭବନ ଗଏ ମହିପାଲା। ଗଏ ବିତି କଛୁ ଦିନ ଏହି ଭାନ୍ତି, ପ୍ରମୁଦିତ ପୁରଜନ ସକଲ ବରାତି। ଶ୍ରୀରାମଙ୍କର ମହାନ ନିର୍ମଳ ଯଶ କହି କହି ରାଜାମାନେ ନିଜ ନିଜ ଭବନକୁ ଫେରିଗଲେ। ଏପରି କିଛି ଦିନ ବିତିଗଲା। ଜନକପୁରବାସୀ ଓ ବରଯାତ୍ରୀଗଣ ସମସ୍ତେ ଆନନ୍ଦରେ ରହିଲେ। ମଙ୍ଗଳ ମୂଲ ଲଗନ ଦିନୁ ଆୱା, ହିମ ଋତୁ ଅଗହନୁ ମାସୁ ସୁହାୱା। ଗ୍ରହ ତିଥି ନଖତୁ ଯୋଗୁ ବରବାରୁ, ଲଗନ ଶୋଧି ବିଧି କିହ୍ନ ବିଚାରୁ। ମଙ୍ଗଳର ମୂଳ ବିବାହ ଦିବସ ଆସି ଉପସ୍ଥିତ ହୋଇଗଲା। ହେମନ୍ତ ଋତୁ ଓ ସୁନ୍ଦର ମାର୍ଗଶିର ମାସ ହୋଇଥାଏ। ଗ୍ରହ, ତିଥି, ନକ୍ଷତ୍ର, ଯୋଗ ଓ ବାରର ଶ୍ରେଷ୍ଠ ତିଥି ବିଚାର କରିବା ପରେ ବ୍ରହ୍ମା ଲଗ୍ନ ମୁହୂର୍ତ୍ତ ଗଣନା କଲେ। ପୈଠେ ଦିନି ନାରଦ ସନ ଶୋଇ, ଗନି ଜନକ କେ ଗନ କହୁ ଜୋଇ। ସୁନି ସକଲ ଲୋଗନ ୟହ ବାତା, କହଇ ଜ୍ୟୋତିଷିଆହିଁ ବିଧାତା। ଏବଂ ସେହି ଲଗ୍ନ ପତ୍ରିକାଟି ନାରଦଙ୍କ ହାତରେ ଜନକଙ୍କ ନିକଟକୁ ପଠାଇଦେଲେ। ଜନକଙ୍କ ଜ୍ୟୋତିଷମାନେ ମଧ୍ୟ ସେହି ଲଗ୍ନ ଗଣନା କରିଥିଲେ। ଲୋକେ ଏହି ସମାଚାର ପାଇଯିବାରୁ କହିଲେ, ଆମ ଏଠିକାର ଜ୍ୟୋତିଷମାନେ ମଧ୍ୟ ବ୍ରହ୍ମା, କାରଣ ସେମାନଙ୍କର ଗଣନା ବ୍ରହ୍ମାଙ୍କର ଗଣନା ସହିତ ସମାନ ଲାଗୁଛି। ଧେନୁ ଧୁରି।
ବିପ୍ର ନ କହେଉ ବିଦେହ ସନ ଜାନି ସଗୁନ ଅନୁକୂଳ। ସବୁ ସୁମଙ୍ଗଳର ମୂଳ ପବିତ୍ର ଗୋଧୂଳି ସମୟ ଆସିଗଲାଣି ଏବଂ ଅନୁକୂଳ ଶୁଭ ଲକ୍ଷଣ ଦେଖାଦେଲାଣି ବୋଲି ବ୍ରାହ୍ମଣମାନେ ଆସି ଜନକ ସମାଚାର ଦେଇଦେଲେ, ଜନକଙ୍କୁ ସମାଚାର ଦେଇଦେଲେ। ଉପର ହୋଇ ତାଇ କହେଉ ନର ନାହା, ଅବ ବିଳମ୍ବ କର କାରନୁ କାହା। ଶତାନନ୍ଦ ତବ ସଚି ଓ ବୋଲାଇ, ମଙ୍ଗଳ ସକଲ ସାଜି ସବଲାଏ। ତହୁଁ ଜନକ ଶତାନନ୍ଦକୁ କହିଲେ, ଆଉ ବିଳମ୍ବ କାହିଁକି? ଏହା ଶୁଣି ଶତାନନ୍ଦ ମନ୍ତ୍ରୀମାନଙ୍କୁ ଡକାଇଲେ। ସେମାନେ ସମସ୍ତେ ମାଙ୍ଗଳିକ ସାମଗ୍ରୀ ସଜାଇ ନେଇ ଆସିଲେ। ଶଙ୍ଖ ନିଶାନ ପବନ ବହୁ ବାଜେ, ମଙ୍ଗଳ କଲସ ସଗୁନ ଶୁଭ ସାଜେ। ସୁଭଗ ସୁବାସିନୀ ଗାଓହି ଗୀତା, କରହି ବେଦ ଧ୍ୱନି ବିପ୍ର ପୁନୀତା। ଶଙ୍ଖ, ନାଗରା, ଢୋଲ ତଥା ବହୁ ପ୍ରକାର ବାଦ୍ୟ ବାଜିବାକୁ ଲାଗିଲା। ମଙ୍ଗଳ କଳସ ଓ ଶୁଭସୂଚକ ଦ୍ରବ୍ୟ ଅର୍ଥାତ୍ ଦହି, ଦୁବ, ହଳଦୀ ଇତ୍ୟାଦି ସଜାଇ ଦିଆଗଲା। ସୁନ୍ଦରୀ ସଧବା ନାରୀମାନେ ଗୀତ ଗାଇଲେ ଓ ପବିତ୍ର ବ୍ରାହ୍ମଣମାନେ ବେଦଧ୍ୱନି କଲେ। ଲେନ ଚଲେ ସାଦର ଏହି ଭାନ୍ତି, ଗଏ ଜହା ଜନବାସ ବରାତି। କୋଶଲପତି କର ଦେଖି ସମାଜୁ, ଅତି ଲଘୁ ଲାଗ ତିନ୍ହି ସୁର ରାଜୁ। ଏହିପରି ଭାବରେ ବରଯାତ୍ରୀମାନଙ୍କୁ ଆନନ୍ଦର ଆଦର ଓ ସମ୍ମାନ ପୂର୍ବକ ଡାକି ଆଣିବାକୁ ସମସ୍ତ ବରଯାତ୍ରୀ ନିବାସକୁ ଗଲେ। ଅଯୋଧ୍ୟାପତି ଦଶରଥଙ୍କ ବୈଭବ ଦେଖି ସେମାନଙ୍କୁ ଇନ୍ଦ୍ରଙ୍କ ବୈଭବ ମଧ୍ୟ ତୁଚ୍ଛ ହେଲା। ଉଭୟୁ ସମଉ ଅବଧାରିୟ ପାଉ, ୟହ ସୁନି ପରା ନିଶା ନହି ଘାଉ। ଗୁରହି ପୁଛି କରି କୁଲ ବିଧି ରାଜା, ଚଲେ ସଙ୍ଗ ମୁନି ସାଧୁ ସମାଜା। ସେମାନେ ଯାଇ ବିନତି ଜଣାଇଲେ, ସମୟ ହୋଇଗଲା, ଦୟାକରି ଆଗମନ କରନ୍ତୁ। ଏହା ଶୁଣି ଘନ ଘନ ନାଗରା ବାଜିଲା। ବଶିଷ୍ଠଙ୍କୁ ପଚାରି ରାଜା ଦଶରଥ ନିଜ କୂଳର ସମସ୍ତ ରୀତି ଯଥାବିଧି ପାଳନ କରିବା ପରେ ମୁନି ଓ ସାଧୁଜନମାନଙ୍କୁ ନେଇ ବିବାହ ସ୍ଥଳକୁ ଯିବାକୁ ଅଗ୍ରସର ହେଲେ। ଭାଗ୍ୟ ବିଭବ ଦେଶ କର ଦେଖି ଦେଓ ବ୍ରହ୍ମାଦି ଲଗେ ସରାହନ ସହସ ମୁଖ ଜାନି ଜନମ ନିଜ ବାଦୀ। ଅଯୋଧ୍ୟା ନରେଶ ଦଶରଥଙ୍କ ଭାଗ୍ୟ ଓ ବୈଭବ ଦେଖି ଏବଂ ନିଜର ଜନ୍ମକୁ ସାର୍ଥକ ବୋଲି ଜାଣି ବ୍ରାହ୍ମଣ ଦେବଗଣ ସହସ୍ର ବ୍ରହ୍ମାଦି ଦେବଗଣ ସହସ୍ର ମୁଖରେ ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ସୁରହ୍ନ ସୁମଙ୍ଗଲ ସରୁଜାନା, ବରସାହି ସୁମନ ବଜାଇ ନିଶାନା। ଶିବ ବ୍ରହ୍ମାଦିକ ବିବୁଧ ବରୁଥା, ଚଢ଼େ ବିମାନ ହିଁ ନାନା ଜୁଥା। ଏହା ଏକ ସୁନ୍ଦର ମାଙ୍ଗଳିକ ଅବସର ଜାଣି ଦେବଗଣ ଦୁନ୍ଦୁଭି ବଜାଇ ପୁଷ୍ପବୃଷ୍ଟି କଲେ। ଶିବ, ବ୍ରହ୍ମା ଆଦି ଦେବଗଣ ବିଭିନ୍ନ ଦଳରେ ବିଭକ୍ତ ହୋଇ ବିମାନରେ ଆରୋହଣ କଲେ। ପ୍ରେମ ପୁଲକ ତନ ହୃଦୟ ଉଛାହୁ, ଚଲେ ବିଲୋକନ ରାମ ବିହାଉ। ଦେଖି ଜନକ ପୁରୁଷୁର ଅନୁରାଗେ, ନିଜ ନିଜ ଲୋକ ସବହିଁ ଲଘୁ ଲାଗେ। ସମସ୍ତେ ପ୍ରେମ ପୁଲକିତ ଶରୀର ହୋଇ ଉତ୍ସାହ ସହକାରେ ଶ୍ରୀରାମଙ୍କର ବିବାହ ଉତ୍ସବ ଦେଖିବାକୁ ଚାଲିଲେ। ଜନକପୁର ଦେଖି ସେମାନେ ଏତେ ଅଭିଭୂତ ହୋଇଗଲେ ଯେ ସେମାନଙ୍କୁ ନିଜ ନିଜର ଦେବଲୋକ ମଧ୍ୟ ତୁଚ୍ଛ ବୋଧ ହେଲା। ଚିତବହିଁ ଚକିତ ବିଚିତ୍ର ବିତାନା, ରଚନା ସକଲ ଲୌକିକ ଜାନା। ନଗର ନାରୀ ନର ରୂପ ନିଧାନା, ସୁଘର ସୁଧର୍ମ ସୁଶୀଲ ସୁଜାନା। ବିଚିତ୍ର ମଣ୍ଡପଗୁଡ଼ିକୁ ତଥା ବିଭିନ୍ନ ଅଲୌକିକ ସାଜସଜ୍ଜାକୁ ସେମାନେ ଚକିତ ନୟନରେ ଚାହିଁ ରହିଲେ। ଦେଖିଲେ, ସେଠାକାର କି ସ୍ତ୍ରୀ କି ପୁରୁଷ, ସମସ୍ତେ ହେଉଛନ୍ତି ରୂପର ଭଣ୍ଡାର। ସମସ୍ତଙ୍କର ଅଙ୍ଗ ସୌଷ୍ଠବ ଅତି ସୁନ୍ଦର। ସମସ୍ତେ ସୁଗଠିତ ଶରୀରର, ପବିତ୍ର, ଧର୍ମାତ୍ମା, ସୁଶୀଳ ଓ ସୁଜ୍ଞ। ତିନ୍ହହିଁ ଦେଖି ସବ ସୁର ସୁର ନାରୀ, ଭୟେ ନଖତ ଜାନୁ ବିଧୁ ଜିଆରି। ବିଧି ଭୟ ଆଚରଜୁ ବିଶେଷୀ, ନିଜ କରନି କଛୁ କହୁ ନ ଦେଖି। ଚନ୍ଦ୍ରର ଆଲୋକ ଦେଖି ତାରାମାନେ ଯେପରି ନିଷ୍ପ୍ରଭ ହୋଇଯାଇଥାନ୍ତି, ଜନକପୁରର ଅଧିବାସୀମାନଙ୍କୁ ଦେଖି ଦେବତା ଓ ଦେବାଙ୍ଗନାମାନେ ସେହିପରି ନିଷ୍ପ୍ରଭ ହୋଇଗଲେ। ବିଶେଷ କରି ବ୍ରହ୍ମାଙ୍କୁ ଏସବୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେ ସେଠାରେ ନିଜର କୌଣସି ଗୋଟିଏ ବି କୃତିତ୍ୱ ଦେଖିବାକୁ ପାଇଲେ ନାହିଁ। ଶିବ ସମୁଝାଇ ଦେଉ ସବ ଜନି ଆଚରଜ ଭୁଲାଉ, ହୃଦୟ ବିଚାରହୁ ଧୀର ଧରି ସିୟ ରଘୁ ବୀର ବିହାଉ, ରଘୁ ବୀର ବିହାଉ। ତାହା ଦେଖି ଶିବ ସବୁ ଦେବତାଙ୍କୁ ବୁଝେଇ ଦେଲେ, ତୁମ୍ଭେମାନେ ଆଶ୍ଚର୍ଯ୍ୟରେ ମୋହିତ ହୁଅ ନାହିଁ। ହୃଦୟରେ ଧୈର୍ଯ୍ୟ ଧରି ବିଚାର କର ଯେ ଏହା ହେଉଛି ଭଗବାନଙ୍କ ମହାମହିମମୟୀ ଶକ୍ତି ସ୍ୱରୂପିଣୀ ମାତା ସୀତାଙ୍କର ଓ ଅଖିଳ ବ୍ରହ୍ମାଣ୍ଡେଶ୍ୱର ସାକ୍ଷାତ ଭଗବାନ ଶ୍ରୀରାମଙ୍କର ବିବାହ ଉତ୍ସବ। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।